ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡରେ ଧର୍ମାନ୍ତରୀକରଣକୁ ନେଇ ଏବେ ବିବାଦ। ଧର୍ମ ପରିବର୍ତ୍ତନ ବିରୋଧରେ ଏକଜୁଟ ହୋଇଛନ୍ତି କପ୍ତିପଦା ଉପଖଣ୍ଡର ଚାରିଟି ବ୍ଲକର ଆଦିବାସୀ ସମ୍ପ୍ରଦାୟର ଗ୍ରାମ ମୁଖିଆ। ଅଞ୍ଚଳରେ ଚାଲିଥିବା ଧର୍ମ ପରିବର୍ତ୍ତନ ପ୍ରକ୍ରିୟା ଉପରେ ତୁରନ୍ତ ରୋକ ଲଗାଇବା ସହିତ ଏଭଳି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ସମସ୍ୟାର ସମାଧାନ ପାଇଁ ଶତାଧିକ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଏବଂ ଗ୍ରାମ ମୁଖିଆମାନେ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏହି ଅବସରରେ ସେମାନେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଧର୍ମ ପରିବର୍ତ୍ତନ କରାଇ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ବିଭେଦ ଏବଂ କନ୍ଦଳ ସୃଷ୍ଟି କରାଯାଉଛି। ଆଦିବାସୀଙ୍କ ଶତାବ୍ଦୀର ପୁରୁଣା ପରମ୍ପରା ଓ ସାଂସ୍କୃତିକ ଭାଙ୍ଗିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଛି। ଏହି ପ୍ରକ୍ରିୟା ଉପରେ ତୁରନ୍ତ ରୋକ ନ ଲଗାଇଲେ ଆଗାମୀ ଦିନରେ ସ୍ଥିତି ଅତି ଭୟଙ୍କର ରୂପ ଧାରଣ କରିବ ବୋଲି ଆଦିବାସୀ ନେତାମାନେ ଚେତାବନୀ ଦେଇଛନ୍ତି।
ଆମର ଏରିଆ ହେଉଛି ଆଦିବାସୀ ବହୁଳ ଏରିଆ। ସେ ଏରିଆରେ ପ୍ରାୟ ଖ୍ରୀଷ୍ଟିଆନ ଲୋକମାନେ ଯାଇକି ଆମର ଗରିବ ଲୋକଙ୍କର ଯେଉଁ ସରଳତାକୁ ନେଇକି ସେମାନଙ୍କୁ ବିଭିନ୍ନ ପ୍ରକାର ମାନେ ପ୍ରଲୋଭନ ଦେଖେଇ ଏବଂ କିଏ ଯଦି ଟିକେ ଜ୍ୱର ହେଲା କି କ'ଣ ହେଲା, ତାଙ୍କୁ କ'ଣ ଟିକେ ଫୁଙ୍କି ଫୁଙ୍କା ଦେଇକିରି ତାଙ୍କୁ ସବୁ ବିଭିନ୍ନ ମାନେ ତାଙ୍କ ଧର୍ମକୁ ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି। ୟା ବିରୁଦ୍ଧରେ ଆଜି ଆମେ ଉପଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଉଛୁ।
ଆମ ସମାଜରେ ବର୍ତ୍ତମାନ ଧର୍ମାନ୍ତରୀକରଣ ବହୁତ ଜୋରରେ ଚାଲିଛି। ବିଶେଷ କରି ଆଦିବାସୀ ଅଞ୍ଚଳରେ ଗରିବ ଲୋକଙ୍କ, ଗରିବ ଖଟିଖିଆଙ୍କ ଉପରେ ଏ ଯେଉଁ ଧର୍ମାନ୍ତରୀକରଣ ଯେଉଁ ଜୋରରେ ଚାଲିଛି, ତାର ପ୍ରତିବାଦରେ ଆଜି ଆମେ ସବ୍ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ମାଧ୍ୟମରେ ଜଣାଇବାକୁ ଆସିଛୁ।
ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡରେ ଧର୍ମାନ୍ତରୀକରଣକୁ ନେଇ ଏବେ ବିବାଦ। ଧର୍ମ ପରିବର୍ତ୍ତନ ବିରୋଧରେ ଏକଜୁଟ ହୋଇଛନ୍ତି କପ୍ତିପଦା ଉପଖଣ୍ଡର ଚାରିଟି ବ୍ଲକର ଆଦିବାସୀ ସମ୍ପ୍ରଦାୟର ଗ୍ରାମ ମୁଖିଆ। ଅଞ୍ଚଳରେ ଚାଲିଥିବା ଧର୍ମ ପରିବର୍ତ୍ତନ ପ୍ରକ୍ରିୟା ଉପରେ ତୁରନ୍ତ ରୋକ ଲଗାଇବା ସହିତ ଏଭଳି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ସମସ୍ୟାର ସମାଧାନ ପାଇଁ ଶତାଧିକ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଏବଂ ଗ୍ରାମ ମୁଖିଆମାନେ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏହି ଅବସରରେ ସେମାନେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଧର୍ମ ପରିବର୍ତ୍ତନ କରାଇ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ବିଭେଦ ଏବଂ କନ୍ଦଳ ସୃଷ୍ଟି କରାଯାଉଛି। ଆଦିବାସୀଙ୍କ ଶତାବ୍ଦୀର ପୁରୁଣା ପରମ୍ପରା ଓ ସାଂସ୍କୃତିକ ଭାଙ୍ଗିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଛି। ଏହି ପ୍ରକ୍ରିୟା ଉପରେ ତୁରନ୍ତ ରୋକ ନ ଲଗାଇଲେ ଆଗାମୀ ଦିନରେ ସ୍ଥିତି ଅତି ଭୟଙ୍କର ରୂପ ଧାରଣ କରିବ ବୋଲି ଆଦିବାସୀ ନେତାମାନେ ଚେତାବନୀ ଦେଇଛନ୍ତି।
ଆମର ଏରିଆ ହେଉଛି ଆଦିବାସୀ ବହୁଳ ଏରିଆ। ସେ ଏରିଆରେ ପ୍ରାୟ ଖ୍ରୀଷ୍ଟିଆନ ଲୋକମାନେ ଯାଇକି ଆମର ଗରିବ ଲୋକଙ୍କର ଯେଉଁ ସରଳତାକୁ ନେଇକି ସେମାନଙ୍କୁ ବିଭିନ୍ନ ପ୍ରକାର ମାନେ ପ୍ରଲୋଭନ ଦେଖେଇ ଏବଂ କିଏ ଯଦି ଟିକେ ଜ୍ୱର ହେଲା କି କ'ଣ ହେଲା, ତାଙ୍କୁ କ'ଣ ଟିକେ ଫୁଙ୍କି ଫୁଙ୍କା ଦେଇକିରି ତାଙ୍କୁ ସବୁ ବିଭିନ୍ନ ମାନେ ତାଙ୍କ ଧର୍ମକୁ ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି। ୟା ବିରୁଦ୍ଧରେ ଆଜି ଆମେ ଉପଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଉଛୁ।
ଆମ ସମାଜରେ ବର୍ତ୍ତମାନ ଧର୍ମାନ୍ତରୀକରଣ ବହୁତ ଜୋରରେ ଚାଲିଛି। ବିଶେଷ କରି ଆଦିବାସୀ ଅଞ୍ଚଳରେ ଗରିବ ଲୋକଙ୍କ, ଗରିବ ଖଟିଖିଆଙ୍କ ଉପରେ ଏ ଯେଉଁ ଧର୍ମାନ୍ତରୀକରଣ ଯେଉଁ ଜୋରରେ ଚାଲିଛି, ତାର ପ୍ରତିବାଦରେ ଆଜି ଆମେ ସବ୍ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ମାଧ୍ୟମରେ ଜଣାଇବାକୁ ଆସିଛୁ।